ପୁରୀ କଣାସରେ ଜଘନ୍ୟ କାଣ୍ଡ। ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣି ପକାଇଲା ଯୁବକ। ଘଟଣାରେ ୭ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ବେଳେ ବସ୍ ଭିତରେ ପଶି ୭ ଜଣଙ୍କୁ ଅମାନୁଷିକ ଭାବରେ ହାଣି ପକାଇଛି ଯୁବକ। ଖବର ପାଇ କଣାସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଛି। ଅଭିଯୁକ୍ତ ଏବେ ଗଡ଼ିଶା ଗଦା ଥାନାରେ ଅଟକ ରହିଛି।
ଆଉ assault ପରେ ପୋଲିସ ତାକୁ ସେଇଠୁ ସ୍ପଟରୁ ରେସ୍କ୍ୟୁ କରିକି ତାକୁ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି। ଆଉ ସେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛି। ଯେତେବେଳେ କେସ୍ ରେଜିଷ୍ଟର କରାହେଉଛି, ଇନଭେଷ୍ଟିଗେସନ୍ କରାଯିବ, ଯାହା ବାହାରିକି ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ସାର୍, କଣାସ ଥାନା କେସ୍ଟା କଭର କରୁଛି ସାର୍?
ଯେହେତୁ ଇଏ କଣାସ ଥାନାରେ ଯାଉଛି, ପରନ୍ତୁ ଓଡ଼ିଶା ଗଦାରୁ ଆରମ୍ଭ ହେଇଥିଲା ତାର, ଆମେ ସେଇଟା ଆଇଡେଣ୍ଟିଫାଇ କରିକି ପ୍ରାୟ ଗଡ଼ିଶା ଗଦାରେ କେସ୍ ରେଜିଷ୍ଟର ଇନଭେଷ୍ଟିଗେସନ୍ ଚାଲିଛି।
ଆତ୍ମରକ୍ଷା।
ଯାହା ବି ବାହାରିକି ଆସିବ, ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମେଣ୍ଟାଲ ଡିଜର୍ଡର ବୋଲି ପ୍ରାୟ ଚର୍ଚ୍ଚା ହେଉଛି ସାର୍।
ସେଇଟା ଲୋକ କହୁଛନ୍ତି, ପରନ୍ତୁ ଆମେ ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ ପରେ ହିଁ କିଛି ଆମେ
ସାର୍, ସେ ଯେ ଆକ୍ୟୁଜ୍ଡର କିଛି ପ୍ରିଭିୟସ୍ ରେକର୍ଡ କି ଜଣାପଡ଼ିଲାଣି? ସେ କ'ଣ କେଉଁ ଟାଇପ୍ର, ତା ନାଁ କିଛି?
ନାଇଁ, ଏବେ ତ ଜଷ୍ଟ ଇଏ ଘଟଣା ଘଟିଛି, ଆମେ ଇନଭେଷ୍ଟିଗେସନକୁ ଆରମ୍ଭ କରିଛୁ। ଯାହା ତାର ବ୍ୟାକଗ୍ରାଉଣ୍ଡ ଅର୍ ତାର କଣ୍ଡିସନ ସବୁ ବିଷୟରେ ଆମେ
ସାର୍, ବସ୍
ସୂଚନା ଅନୁସାରେ ଲକ୍ଷ୍ମୀ ବସ୍ ପୁରୀ କଣାସରୁ ଗଡ଼ିଶାଗଦା ଅଭିମୁଖେ ଯାଉଥିଲା। ହଠାତ୍ ବିନ୍ଧଣ ଛକ ନିକଟରେ ବସ୍ରେ ପଛ ସିଟ୍ରେ ବସିଥିବା ଯୁବକ ଜଣକ ଆସି ସାମ୍ନାରେ ବସିଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଆକ୍ରମଣ କଲା, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।